ଜୟ ଜଗନ୍ନାଥ ପିଲାମାନେ। CPT Odia classes and UGC Odia classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗତକାଲିର ଭିଡ଼ିଓରେ ଆମେ ଆଲୋଚନା କରିଥିଲେ CUTର 35ଟା ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର। ନିଶ୍ଚିତ ଭାବରେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଲୋଚନା ଭଲ ଲାଗିଥିବ ଏବଂ ପ୍ରଶ୍ନର ସଠିକ୍ ଉତ୍ତର ତୁମମାନେ ପାଇପାରିଥିବ। ଆଜି ମୁଁ ଆଉ ଗୋଟିଏ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ ଆଉ କିଛି ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର ଆମେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବନି, ଯଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚିବ ସରଳ ଏବଂ ସହଜ ଭାବରେ। ଏବଂ ସେୟାର କରିବାକୁ ଜମା ବି ଭୁଲିବନି, ବହୁ ମାତ୍ରାରେ ସେୟାର କର, ଯଦ୍ୱାରା ତୁମମାନଙ୍କ ପରି ପିଲାମାନେ ଉପକୃତ ହୋଇପାରିବେ। ଏଥିରେ କଷ୍ଟ ଦେବାକୁ ପଡ଼ୁନାହିଁ ପିଲାମାନେ, ଫ୍ରି ଅଫ୍ କଷ୍ଟ। ତେଣୁକରି ବହୁ ମାତ୍ରାରେ ଚ୍ୟାନେଲକୁ ତୁମେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର ଏବଂ ମୋ ସହିତ ଯୋଡ଼ି ହେଇକି ରୁହ। ନିଶ୍ଚିତ ଭାବରେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବ, ୟୁନିଭର୍ସିଟି ସିଟ୍ ଗୋଟେ ତୁମେମାନେ ନିଶ୍ଚିତ ଭାବରେ ଗ୍ରହଣ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଜର ଆତ୍ମବିଶ୍ୱାସ ରଖ ଆଉ ମୋ ଉପରେ ବିଶ୍ୱାସ ରଖ ପିଲାମାନେ। ଆସ ଆଲୋଚନା କରିବା ଆଜିର ପ୍ରଶ୍ନ। 36 ନମ୍ବର ପ୍ରଶ୍ନ ପିଲାମାନେ, କେଉଁ ଲେଖକମାନେ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି? କେଉଁ ଲେଖକମାନେ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି? ପ୍ରତିଭା ରାୟ, ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ସଚ୍ଚିଦାନନ୍ଦ ରାଉତରାୟ, ଜଗନ୍ନାଥ ପ୍ରସାଦ ଦାସ। କ'ଣ ହେବ ସଠିକ ଉତ୍ତର ପିଲାମାନେ? କେଉଁମାନେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କରିଛନ୍ତି? ପ୍ରତିଭା ରାୟ ଜ୍ଞାନପୀଠ ପାଇଛନ୍ତି ଜାଣିଛ, ଯଜ୍ଞସେନୀ ପାଇଁ। ଆଉ ସଚ୍ଚିଦାନନ୍ଦ ରାଉତରାୟ। ତାହେଲେ ଡି ଆଉ ଏ ହେଉଛି ସଠିକ ଉତ୍ତର। ତାହେଲେ ଡି ଆଉ ଏ କେଉଁଠି ଅଛି ପିଲାମାନେ? ଅପସନ୍ 3ରେ ଅଛି ଡି ଆଉ ଏ। ତାହେଲେ ଅପସନ୍ 3 ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ କେଉଁଠି ଉପେନ୍ଦ୍ର ଭଞ୍ଜଙ୍କର କାଳ୍ପନିକ କାବ୍ୟ ନୁହେଁ? ଲାବଣ୍ୟବତୀ ନା ଚିତ୍ରଲେଖା ନା ତ୍ରୈଲୋକ୍ୟ ମୋହନୀ ନା ଅବନା ରସତରଙ୍ଗ? ପିଲାମାନେ ସମସ୍ତେ ଜାଣିଥିବ ଏହାର ଉତ୍ତର କେଉଁଠି ନୁହେଁ ପିଲାମାନେ। ଲାବଣ୍ୟବତୀ ତ କାଳ୍ପନିକ, ଚିତ୍ରଲେଖା କାଳ୍ପନିକ, ତ୍ରୈଲୋକ୍ୟ ମୋହନୀ ବି କାଳ୍ପନିକ। ତାହେଲେ ରହିଲା କ'ଣ? ଅବନା ରସ ତରଙ୍ଗ, ଏଇଟା କାଳ୍ପନିକ ନୁହେଁ। ତାହେଲେ ଅବନା ରସି ତରଙ୍ଗ ହେବ ସଠିକ ଉତ୍ତର। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହିଗୁଡ଼ିକ ରଚନା ସମୟ ଅନୁସାରେ କ୍ରମ ନିରୂପଣ କର। ଚଣ୍ଡୀପୁରାଣ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଓଗାଳ ଗୋପାଳଙ୍କ ଓଗାଳ, ଶିଶୁଦେବ, ରସ ବିନୋଦ। କ'ଣ ହେବ ଏହାର ସଠିକ ଉତ୍ତର? ପ୍ରଥମେ ଆସିବ ଶିଶୁବେଦ ପିଲାମାନେ, ତାପରେ ଆସିବ ଚଣ୍ଡୀପୁରାଣ, ତାପରେ ଗୋପାଳଙ୍କ ଓଗାଳ, ତାପରେ ଆସିବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ନା ପିଲାମାନେ, ତାପରେ ଆସିବ, ପ୍ରଥମେ ଆସିବ, ଦେଖ, ପ୍ରଥମେ ଆସିବ ଶିଶୁବେଦ, ତାପରେ ଚଣ୍ଡୀପୁରାଣ। 1ରେ ଶିଶୁବେଦ, 2ରେ ଚଣ୍ଡୀପୁରାଣ, 3ରେ ଆସିବ ଗୋପାଳଙ୍କ ଓଗାଳ, 4ରେ ଆସିବ ତୁମର ରସ ବିନୋଦ, 5ରେ ଆସିବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାହେଲେ ସଠିକ ଉତ୍ତର କେଉଁଟା ହେବ ପିଲାମାନେ? ନମ୍ବର 1, DACEB। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ।
A thing of beauty is a joy for ever କିଏ କହିଛନ୍ତି ଏଇଟା? ୱାର୍ଡସୱର୍ଥ ନା ସେଲି ନା କିଟ୍ସ ନା ବାଇରନ୍? ବହୁତ ସରଳ ପ୍ରଶ୍ନ ପିଲାମାନେ, ସମସ୍ତେ ଏହାର ଉତ୍ତର ଜାଣିଥିବ। ୱାର୍ଡସୱର୍ଥ ହେଉଛନ୍ତି ଏହାର ଲେଖକ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଚିଲିକାରେ ଏହାକୁ କିଏ? ରାଧାନାଥ ରାୟ ରଚନା କରିଛନ୍ତି ଏଇ ୱାର୍ଡସୱର୍ଥଙ୍କ A thing of joy is a joy for ever। ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଲେଖକମାନଙ୍କୁ ବୟସ ଅନୁସାରେ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ସାନ କ୍ରମରେ, ତାହେଲେ ପ୍ରଥମେ ବଡ଼ କିଏ ଆସିବେ? ଫକୀରମୋହନ ସେନାପତି ନା କ'ଣ ପିଲାମାନେ? ତାପରେ ରାଧାନାଥ ରାୟ, ତାପରେ ମଧୁସୂଦନ ରାଓ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ ହେଉଛନ୍ତି ସବୁଠାରୁ ସାନ। ତେଣୁକରି ଉତ୍ତର ହେଉଛି 2 ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ରାହୁଳ ସାଂସ୍କୃତ୍ୟାୟନଙ୍କ ମତରେ କିଏ ଆଦିକବି? ଲୁଇପା ନା ରାଉଳଭଦ୍ର ସରହପା ନା ଶବରୀପା ନା ଭୁସୁକୁପା? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ରାଉଳଭଦ୍ର ସରହପା ହେଉଛନ୍ତି ଆଦି ସିଦ୍ଧ ବୋଲି ରାହୁଳ ସଂସ୍କୃତ୍ୟାୟନରେ ମତ ଦେଇଛନ୍ତି ବା ମତରେ କହିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦୁଇଟି କଥନ ଦିଆହେଇଛି, ଏ ଆଉ ଆର୍ ଠିକ୍ କି ଭୁଲ ଆମେ ଦେଖିବା ପିଲାମାନେ। ରୁଦ୍ରସୁଧାନିଧି ଏକ ଉଲ୍ଲେଖନୀୟ ଓଡ଼ିଆ ଗଦ୍ୟ, ଠିକ୍। ଏହାକୁ ନାରାୟଣ ଅବଧୂତ ସ୍ୱାମୀ ରଚନା କରିଥିଲେ, ଏହା ମଧ୍ୟ ଠିକ୍। ତାହେଲେ କ'ଣ ହେବ? ଦୁଇଟି ଠିକ୍। ତାହେଲେ ଏ ଆଉ ଆର୍ ହେଲା ସତ୍ୟ, ଆର୍ ଏର ସଠିକ୍ ବ୍ୟାଖ୍ୟା ନୁହେଁ। ଏଇଟା ହେବ ଉତ୍ତର ପିଲାମାନେ। ଏହାକୁ ନାରାୟଣ ଅବଧୂତ ସ୍ୱାମୀ ରଚନା କରିଛନ୍ତି, କିନ୍ତୁ ରୁଦ୍ର ସୁଧାନିଧି ଏକ ଉଲ୍ଲେଖନୀୟ ଓଡ଼ିଆ ଗଦ୍ୟ, ଏହାର ସଠିକ୍ ବ୍ୟାଖ୍ୟାଟା ନୁହଁ। ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ କଥନ ଆସିଲା ପିଲାମାନେ, କ'ଣ ହେବ ଉତ୍ତର ଦେଖିବା। ଜଗନ୍ନାଥ ଦାସ ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତ ଅତ୍ୟନ୍ତ ଲୋକପ୍ରିୟ ରଚନା, ଠିକ୍ ଅଛି। ଓଡ଼ିଆ ଜାତି ଭାଗବତ ଶୁଣିଲେ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ କରେ, ଠିକ୍ ଅଛି। ତାହେଲେ ଏ ଆଉ ଆର୍ ଉଭୟ ସତ୍ୟ ଏବଂ ଏର ସଠିକ୍ ବ୍ୟାଖ୍ୟା ଅଟେ, ଆର୍ ଏର ସଠିକ୍ ବ୍ୟାଖ୍ୟା ଅଟେ, ଠିକ୍ ଅଛି। ଆର୍ ହେଉଛି ଏହାର ସଠିକ୍ ବ୍ୟାଖ୍ୟା, ତାହେଲେ ଏ ହେଉଛି ଉତ୍ତର ହେବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, କେଉଁଟି ମୂଳ ଆରବୀ ଶବ୍ଦ? ଜାମା ନା ଜାଫରାନ ନା ଜାରି ନା ଜମିଦାର? କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ଜାରି ହେଲା ଆରବୀ ଶବ୍ଦ। ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ନୀଳକଣ୍ଠ ଦାସଙ୍କ ସମ୍ପାଦନାରେ କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା? ପତ୍ରପତ୍ରିକାରେ ମୁଁ ଏଇଟା ପଢ଼େଇଛି ପିଲାମାନେ। ଯୁବବୀଣା, ନବଭାରତ, ସତ୍ୟବାଦୀ, ସହକାର। ପୁରା ସିଓର ଏଇଟା ମୁଁ ପତ୍ରପତ୍ରିକାରେ ପଢ଼େଇଛି, 100% ପିଲାମାନେ ଆସିଛି। ଦେଖ ପ୍ରଶ୍ନ। ପତ୍ରପତ୍ରିକା ଭିଡ଼ିଓ ଯେଉଁମାନେ ଦେଖିନ ଦେଖିଦେବ ଯାଇକି। ନବଭାରତ ନୀଳକଣ୍ଠ ଦାସଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। କେଉଁଗୁଡ଼ିକ ମନନ ଦାସଙ୍କ ଗ୍ରନ୍ଥ? ଅବଲୋକରା କାହାଣୀ, ଅଶୁଭ ପୁତ୍ରର କାହାଣୀ, ବିଷକନ୍ୟାର କାହାଣୀ, ଜନ୍ମ ମୃତ୍ୟୁ ଅନ୍ୟାନ୍ୟ ଗଳ୍ପ, ଭିନ୍ନ ମଣିଷ ଅନ୍ୟାନ୍ୟ କାହାଣୀ। କେଉଁଗୁଡ଼ିକ ପିଲାମାନେ? ଅବଲୋକରାର କାହାଣୀ, ଅବଲୋକରାର କାହାଣୀ, ଅଶୁଭ ପୁତ୍ରର କାହାଣୀ, ବିଷକନ୍ୟା, ଭିନ୍ନ ମଣିଷ ଅନ୍ୟାନ୍ୟ କାହାଣୀ। ତାହେଲେ ଏ, ସି ଆଉ ଇ, ଏହା ହେଉଛି ସଠିକ୍ ଉତ୍ତର ପିଲାମାନେ। ହେଲା, ଅଶୁଭପୁତ୍ରର କାହାଣୀ ମୋହନ ଦାସଙ୍କର ନୁହଁ କି ଜନ୍ମ ମୃତ୍ୟୁ ଅନ୍ୟାନ୍ୟ ଗଳ୍ପ ମଧ୍ୟ ତାଙ୍କର ନୁହଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଓଡ଼ିଶା ଇତିହାସର ଲେଖକ କିଏ? ଓଡ଼ିଶା ଇତିହାସର ଲେଖକ କିଏ? ଏଇଟା ଆମେ ପଢ଼େଇଛେ ପିଲାମାନେ, 100% ଆସିଛି, ଭିଡ଼ିଓ ଦେଖିବ, 100% ଆସିଛି ଏଇଟା। ଦେଖ, ଓଡ଼ିଶା ଇତିହାସର ଲେଖକ କିଏ? ମୋର ପ୍ରଥମ ଦ୍ୱିତୀୟ ଭିଡ଼ିଓ ଦେଖିବ ଯାଇକି ପିଲାମାନେ, ଏ ପ୍ରଶ୍ନଟି ଏବଂ ତାର ଆଲୋଚନା ରହିଛି। ପ୍ୟାରୀମୋହନ ଆଚାର୍ଯ୍ୟ ହେଉଛନ୍ତି ଓଡ଼ିଆ ଇତିହାସର ଲେଖକ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଫକୀରମୋହନଙ୍କ କ୍ରମ ଅନୁସାରେ ସଜାଅ। ଫକୀରମୋହନଙ୍କ ଗଳ୍ପ ସ୍ୱଳ୍ପର ପ୍ରକାଶ, ବାଲେଶ୍ୱରରେ ଛାପାଖାନା ପ୍ରତିଷ୍ଠାତା, ଲଛମା ଉପନ୍ୟାସର ପ୍ରକାଶ ମସିହା, ଲଛମା ଆଠ ଗୁଣ୍ଠର ଛମାଣ ଆଠ ଗୁଣ୍ଠର ପତ୍ରିକାରେ ପ୍ରକାଶ ଆରମ୍ଭ, ରେବତୀର ଉତ୍କଳ ସାହିତ୍ୟରେ ପ୍ରକାଶ ବର୍ଷ। ତାହେଲେ କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? କାଳକ୍ରମେ ସଜେଇଲେ କ'ଣ ହେବ ପିଲାମାନେ? ପ୍ରଥମେ ଆସିବ ତୁମର ବାଲେଶ୍ୱରରେ ଛାପାଖାନା ପ୍ରତିଷ୍ଠା ହେଇଥିଲା, ତାପରେ ଆସିବ ଛମାଣ ଆଠ ଗୁଣ୍ଠ ପତ୍ରିକାରେ ପ୍ରକାଶ ଆରମ୍ଭ, ରେବତୀର ଉତ୍କଳ ସାହିତ୍ୟରେ ପ୍ରକାଶ ବର୍ଷ, ଲଛମା ଉପନ୍ୟାସର ପ୍ରକାଶ ମସିହା, ଫକୀରମୋହନଙ୍କର ଗଳ୍ପ ସ୍ୱଳ୍ପର ପ୍ରକାଶ। ଲାଷ୍ଟରେ ଆସିବ ଫକୀରମୋହନଙ୍କର ଗଳ୍ପ ସ୍ୱଳ୍ପର ପ୍ରକାଶ। ଠିକ୍ ଅଛି ପିଲାମାନେ, ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପ୍ରକାଶନ କ୍ରମରେ ବହିଗୁଡ଼ିକୁ ସଜାଇ ଲେଖ। ମାମୁଁ, ହାସ୍ୟକଲ୍ଲୋଳ, ତୁଳାଭିଣା, ସୋମନାଥ ବ୍ରତକଥା, ଚତୁର ବିନୋଦ। କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ମୁଁ ସୋମନାଥ ବ୍ରତ କଥା ପଢ଼େଇଛି ତୁମର, ଚତୁର ବିନୋଦ କଥା ପଢ଼େଇଛି, ପୂର୍ବ ଭିଡ଼ିଓରେ ଯାଇକି ଦେଖିବ, କ୍ୱେଶ୍ଚନ୍ ଆସିଛି ପିଲାମାନେ। ପ୍ରଥମେ ସୋମନାଥ ବ୍ରତ କଥା, ତାପରେ ତୁଳାଭିଣା, ତାପରେ ଚତୁର ବିନୋଦ। ତାପରେ ହାସ୍ୟ କଲ୍ଲୋଳ, ତାପରେ ମାମୁଁ। ତାହେଲେ ଅପସନ୍ 2 ହେବ ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଭିନୟକୁ ଗୁରୁତ୍ୱ ଦିଆଯାଏ? ଡାଲଖାଇ ନା ସୁଆଙ୍ଗ ନା ଚୈତି ଘୋଡ଼ା ନା ରାମଲୀଳା ନା କୃଷ୍ଣଲୀଳା? କେଉଁଥିରେ ପିଲାମାନେ ଅଭିନୟକୁ ଦିଆଯାଏ ଗୁରୁତ୍ୱ? ଡାଲଖାଇ ନୃତ୍ୟ ବିଶେଷ, ସୁଆଙ୍ଗ, ଚୈତି ଘୋଡ଼ା। ତାହେଲେ ରାମଲୀଳା, ରାମଲୀଳା ଗୁରୁତ୍ୱ ଦିଆଯାଏ, ସୁଆଙ୍ଗ ଦିଆଯାଏ ଆଉ କୃଷ୍ଣଲୀଳା। ତାହେଲେ 3 ହେଲା ଉତ୍ତର, ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଥିରେ ଅଭିନୟକୁ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ତାଲିକା 1 ଆଉ ତାଲିକା 2 କି ମିଶାଇବା। ପତ୍ର ପତ୍ରିକା ସାହିତ୍ୟ ପିଲାମାନେ ଏଇଟା ମୁଁ ଆଲୋଚନା କରିଛି, 100% ଆସିଛି ପିଲାମାନେ, ଦେଖ ଯେତିକି ଆଲୋଚନା କରିଛି ତା ଭିତରୁ ପ୍ରଶ୍ନ ଆସିଛି। ସମାଜ ସମ୍ବାଦ ଧରିତ୍ରୀ ପ୍ରଜାତନ୍ତ୍ର କିଏ ୟା ଭିତରୁ କାହାର କ'ଣ ସ୍ରଷ୍ଟା ଅଟନ୍ତି? ସମାଜ ତ ସମସ୍ତେ ଜାଣିଥିବ ପିଲାମାନେ, ଗୋପବନ୍ଧୁ ଦାସ ହେଲା। ସମ୍ବାଦର କିଏ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଅ। କାଲି ତୁମମାନଙ୍କୁ ପ୍ରଶ୍ନ କିଛି କହିଥିଲି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ। ସୌମ୍ୟରଞ୍ଜନ ପଟ୍ଟନାୟକ, ଧରିତ୍ରୀ ତଥାଗତ ଶତପଥୀ, ପ୍ରଜାତନ୍ତ୍ର ହରେକୃଷ୍ଣ ମହତାବ। 2 ହେଉଛି ସଠିକ୍ ଉତ୍ତର ପିଲାମାନେ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ କିଏ ସୂର୍ଯ୍ୟବଂଶର ରାଜା ଅଟନ୍ତି? କିଏ କିଏ ସୂର୍ଯ୍ୟବଂଶର ରାଜା ଅଟନ୍ତି ପିଲାମାନେ? ପ୍ରତାପ ରୁଦ୍ର ଦେବ, ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ନା କଖାରୁଆ ଦେବ? ସୂର୍ଯ୍ୟବଂଶର କିଏ ସବୁ ରାଜା ଅଟନ୍ତି ପିଲାମାନେ? ପ୍ରତାପରୁଦ୍ର ଦେବ, ଖଖାରୁଆ ଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ। ଏଇ 3 4 ଜଣ ହେଉଛନ୍ତି ସୂର୍ଯ୍ୟବଂଶର ରାଜା। ତାହେଲେ ସି ହେଉଛି ସଠିକ୍ ଉତ୍ତର ପିଲାମାନେ, ବା 3 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ତାଲିକା 1 ଆଉ 2 ନାଟକରୁ ଆସିଛି ଏହା ପିଲାମାନେ। ନାଟ୍ୟକାର ନାଟକ କିଏ କେଉଁ ନାଟକ ଲେଖିଛନ୍ତି ଏହାକୁ ଆମେ ମିଶେଇବା। ଅଶ୍ୱିନୀ କୁମାର ଘୋଷ ଚଷା ଝିଅ, କାମପାଳ ସୀତା ବିବାହ କାମପାଳ, ରାମଶଙ୍କର ରାୟ କଳିକାଳ, ଜଗମୋହନ ଲାଲା ବାବାଜୀ। ତାହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ 4 ପିଲାମାନେ, 4 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ କି ପ୍ରକାରର ଗୀତ? ସମସ୍ତେ ପିଲାମାନେ ଏହା ଜାଣିଥିବ ତମମାନେ। ଏଇଟା ହେଉଛି ସଠିକ୍ ଉତ୍ତର କ'ଣ ହେବ? ଶିଶୁ ଗୀତ। ଶିଶୁ ଗୀତ ହେଉଛି ସଠିକ୍ ଉତ୍ତର। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ତାଲିକା 1 ଆଉ ତାଲିକା 2 କି ମିଶାଇବା। ସାଲବେଗ ବନମାଳୀ ଗୋପାଳକୃଷ୍ଣ, କବି ସୂର୍ଯ୍ୟ ବଳଦେବ ରଥ। ପଦାବଳୀରୁ ଆସିଛି ପିଲାମାନେ ପ୍ରଶ୍ନଟି। ଏହା କେଉଁମାନେ ରଚନା କରିଛନ୍ତି ତାହା ଆମେ ଦେଖିବା। କ'ଣ ହେବ ସଠିକ୍ ଉତ୍ତର ପିଲାମାନେ ଦେଖିବା ଆମେ। ସାଲବେଗ ଏକାତ ଭକତ ଜୀବନ, ସାଲବେଗ ସମସ୍ତେଟା ଲୋକପ୍ରିୟ ଜାଣିଛ ପିଲାମାନେ। ଆହେ ପ୍ରଭୁ କଳା ଶ୍ରୀମୁଖ ବନମାଳୀ ଦାସ। ଗୋପାଳକୃଷ୍ଣ ଦୟା ନ କରନ୍ତୁ ମୁଁ ଦାସୀ ସିନାରେ। କବି ସୂର୍ଯ୍ୟ ବଳଦେବ ରଥ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, କବି ସୂର୍ଯ୍ୟ ବଳଦେବ ରଥ। ତାର ସଠିକ୍ ଉତ୍ତର ହେବ ଅପସନ୍ 2 ସଠିକ୍ ଉତ୍ତର ହେବ ପିଲାମାନେ। ଏହା ଥିଲା ଆଜିର ଭିଡ଼ିଓ ପିଲାମାନେ। 20ଟି ପ୍ରଶ୍ନ ତୁମମାନଙ୍କ ପାଇଁ ମୁଁ ଆଲୋଚନା କଲି, ଆଉ 20ଟି ପ୍ରଶ୍ନ ରହିଲା। ଗତକାଲି 35ଟି ପ୍ରଶ୍ନ ତୁମମାନଙ୍କ ପାଇଁ ଆଲୋଚନା କରିଦେଇଥିଲି। ଯଦି ପିଲାମାନେ ପ୍ରଶ୍ନରେ କିଛି ପ୍ରଶ୍ନ ଉତ୍ତରରେ କିଛି ତ୍ରୁଟି ଥାଏ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ପ୍ରୟାସ କରିଛି ତୁମମାନଙ୍କ ପାଇଁ ସଠିକ୍ ଉତ୍ତର ତୁମମାନଙ୍କୁ ଦେବା ପାଇଁ ପ୍ରୟାସ କରିଛି। ଯଦି କିଛି ତ୍ରୁଟି ଥାଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ପୁଣି ଥରେ ତୁମକୁ କହି ରଖୁଛି। ତାହେଲେ ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିବ, ବହୁ ମାତ୍ରାରେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ବହୁ ମାତ୍ରାରେ ମୋ ସହିତ ଯୋଡ଼ି ହୋଇ ରୁହ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଏଇଭଳି ତଥ୍ୟ ତୁମମାନଙ୍କ ପାଇଁ ମୁଁ ନୂଆ ନୂଆ ତଥ୍ୟ ଆଣିବି, ଆଲୋଚନା କରିବି। ନିଶ୍ଚିତ ଭାବରେ ତୁମେମାନେ CPET ଏବଂ ନେଟ୍ କୃତକାର୍ଯ୍ୟ ହେବ। ରହିଲି ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଅ।